କଟକରେ ଧୀରେ ଧୀରେ ଫେରୁଛି ଶାନ୍ତି। ଉଦ୍ବେଗଜନକ ସ୍ଥିତିରୁ ଧୀରେ ଧୀରେ ପରିସ୍ଥିତି ସାଧାରଣ ହେଉଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ସହ 8 ଜଣଙ୍କୁ ଗିରଫ। ଶାନ୍ତି ବଜାୟ ରଖିବାକୁ ଅପିଲ। କଡ଼ା ସୁରକ୍ଷା ବଳରେ କଟକ ସହର, 50ରୁ 60 ପୋଲିସ ଫୋର୍ସ ସହ 6 କମ୍ପାନୀ ସିଏପିଏଫ୍ ଫୋର୍ସ ମୁତୟନ। ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ପୁରା ସ୍ଥିତି ଉପରେ ପୋଲିସର ନଜର। କଟକ ହିଂସାକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। ଭସାଣି ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଂସା ସୃଷ୍ଟି କରିବାକୁ କରିଥିଲେ ଉଦ୍ୟମ। ଗତକାଲି ହୋଇଥିବା ହିଂସାରେ କଟକ ବାହାରର କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଧାୟକ ସୋଫିଆ ଫିରଦୋସ। ଆଜି ବାଜିବ ବିହାର ନିର୍ବାଚନ ବିଗୁଲ। 243 ବିଶିଷ୍ଟ ବିହାର ବିଧାନସଭା ପାଇଁ ହେବ ତାରିଖ ଘୋଷଣା। ଅପରାହ୍ନ 4ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ନୂଆପଡ଼ା ଉପନିର୍ବାଚନ ଉପରେ ସବୁ ଦଳର ଫୋକସ୍। ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହୋଇପାରେ ତାରିଖ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଗୁଣ୍ଡାରାଜ। ବିଜେପି ସାଂସଦ ଖଗେନ ମୁର୍ମୁଙ୍କୁ ମରଣାନ୍ତକ ଆକ୍ରମଣ। ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଯାଇଥିଲେ ବିଜେପି ସାଂସଦ। ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ ସହ ଲାଗି ରହିଛି ହାଲୁକା ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।